ସେଟାକେ ଚିନ୍ତା କରି ନିହାତି ଭାବରେ ଇ 6 ମାସ ଆମେ ଲାଗି ପଡ଼ବୁ, ଏତ୍କି ମୁଇଁ ଅନୁରୋଧ କରି।
କଳାହାଣ୍ଡି ଜିଲ୍ଲା କଲମପୁର ଧାନ ମଣ୍ଡିରେ ରବିବାର ବିଜେପିର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଜୟଦେବ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବର୍ଷିୟାନ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ଗୌରଚନ୍ଦ୍ର ପଣ୍ଡା, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ବରିଷ୍ଠ ନେତା ଭବେନ୍ଦ୍ର ପଣ୍ଡା, ଭାରତ ଭୂଷଣ ଦେଓ, ଯୁବମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ଦୀପଜ୍ୟୋତି ମୁଣ୍ଡ ଏବଂ ଅନେକ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହାସହ ଦଳକୁ ସମସ୍ତେ ମିଶି ମଜବୁତ କରିବା ପାଇଁ ନିବେଦନ କରିଥିଲେ। ବିଜୟଦେବ ସାହୁ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଭବେନ୍ଦ୍ର ପଣ୍ଡା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାଧ୍ୟମରେ ଟିକେଟ୍ ଯାହାକୁ ମିଳିଲେ ମଧ୍ୟ ଆମେ ସମସ୍ତେ ଏକ ହୋଇ ନିର୍ବାଚନ ଲଢ଼ିବା ଏବଂ ବିଜେପିକୁ ଜିତାଇବା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମସ୍ତ ନେତା ଏକ ହୋଇ ନିର୍ବାଚନ ଲଢ଼ିଲେ ବିଜୟ ସୁନିଶ୍ଚିତ, ତେଣୁ ସମସ୍ତେ ଖୁସି ଥିବା ପରିଲକ୍ଷିତ ହୋଇଛି।
ବିଭିନ୍ନ ପର୍ବପର୍ବାଣୀକୁ ଗୁରୁତ୍ୱ ଦେଇକରି ବିଶେଷ ଭାବରେ ଗଣପର୍ବ ପଶ୍ଚିମ ଓଡ଼ିଶାର ନୂଆଖାଇ, ତାର ଭେଟଘାଟ ପାଖାପାଖି ମାସେ ଚାଲିଥାଏ ଏବଂ ଭାଦ୍ରବ ମାସ କାଲି ସରିছে। ଆଜି ନବରାତ୍ରିର ପବିତ୍ର ଅବସରରେ କଲମପୁର ବ୍ଲକର ବରିଷ୍ଠ ନେତୃମଣ୍ଡଳୀ ଏବଂ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃମଣ୍ଡଳୀ ସ୍ଥିର କଲେ ଆଜି ସମସ୍ତେ ଭେଟଘାଟ ହେବା ଆନନ୍ଦ ଉଲ୍ଲାସରେ ଏବଂ ସମାଜର ମଙ୍ଗଳ କାମନା କରିକରି ନୂଆଖାଇ ଭେଟଘାଟ ହେମା ଆଉ ଚର୍ଚ୍ଚା ବାର୍ଚ୍ଚା କର୍ମା। ଆଉ ବହୁତ ନେତୃମଣ୍ଡଳୀ ଉପସ୍ଥିତ ରହିଲେ। ଅତି ଆନନ୍ଦ ଉଲ୍ଲାସରେ ନୂଆଖାଇ ଭେଟଘାଟର ଆଜି ପରିସମାପ୍ତି ଘଟିଛେ। ସମସ୍ତେ ନିଜର ମନୋମାଳିନ୍ୟ ଭୁଲିକରି ଆଗାମୀ ଦିନ ପାଇଁ ନିଜକୁ ପ୍ରସ୍ତୁତ କରିବେ। ଆମର ତ ରଚନାତ୍ମକ, ସଂଗଠନାତ୍ମକ, ଆନ୍ଦୋଳନାତ୍ମକ କାମ ଚାଲିଛି, ସେ ଭିତରେ ଏଇଟା ବି ଗୋଟେ ପ୍ରକ୍ରିୟାରେ ଆସିଯାଉଛି। ତେଣୁ ଆଜି ସମସ୍ତେ ଆମେ ମିଳିତ ହେଇଥିଲୁ। ସାରା ଜିଲ୍ଲାର ନେତୃମଣ୍ଡଳୀ ଆସିଥିଲେ। ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ସୁଖ, ଶାନ୍ତି, ସମୃଦ୍ଧି ଏ ଅଞ୍ଚଳର କାମନା କରୁଛେ।
Bureau report, Utkal mail TV.